ଦେଶରେ କରୋନା ମୃତ୍ୟୁ ସଂଖ୍ୟା 12,948କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 14,516 ଜଣ ସଂକ୍ରମିତ ହୋଇଥିବା ବେଳେ 375 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ 3,95,048 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ତେବେ 1,68,269 ସକ୍ରିୟ କରୋନା ସଂକ୍ରମିତ ରୋଗୀ ଥିବାବେଳେ ସୁସ୍ଥ ହେଲେଣି 2,13,831 ଜଣ। ମହାରାଷ୍ଟ୍ରରେ 1,24,331 ସଂକ୍ରମିତ ହୋଇଥିବା ବେଳେ 5,893 ଜଣଙ୍କର ମୃତ୍ୟୁ ହେଲାଣି। ସେପରି ଗୁଜରାଟରେ 1619, ଦିଲ୍ଲୀରେ 2035, ପଶ୍ଚିମବଙ୍ଗରେ 529 ଜଣଙ୍କର ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ 495, ତାମିଲନାଡୁ 666, ଉତ୍ତରପ୍ରଦେଶରେ 507 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ରାଜସ୍ଥାନରୁ 333, ତେଲେଙ୍ଗାନାରେ 198, ହରିୟାଣାରେ 144 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 124, ଆନ୍ଧ୍ରପ୍ରଦେଶରେ 96 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି।